ବଣ ଭିତରେ ପୋଖରୀଟିଏ। କାଉ ଆଖି ପରି ତାର ପାଣି ପରିଷ୍କାର, ଦେଖିଲେ ମୁହଁ ଦେଖାଯାଏ। ସେଇଟା ରାଜା ଘର ପୋଖରୀ। ସେହି ବଣ ଭିତରେ ଆଉ ଗୋଟିଏ ପୋଖରୀ ଥିଲା। ସେଇଟା ରାଜା ଘର ପୋଖରୀ ଠାରୁ ବହୁତ ବଡ଼। ହେଲେ ତା ପାଣି ସେତେ ନିର୍ମଳ ନୁହେଁ। ତା ଭିତରେ ଅନେକ ଜାତିର ମାଛ ରହନ୍ତି। ମାଛ ଯେଉଁଠି, ମାଛଖିଆ ପଶୁପକ୍ଷୀମାନେ ଆହାର ପାଇଁ ନିତି ସେଇ ପୋଖରୀ କୂଳରେ ରୁଣ୍ଡ ହୁଅନ୍ତି। ସବୁବେଳେ ଗୋଟେ ଜାଗାରେ ମିଶିବା ଯୋଗୁଁ କୋକିଶିଆଳି ଆଉ ବଗ ଭିତରେ ସ୍ନେହ ବଢ଼ିବାକୁ ଲାଗିଲା। ଶେଷରେ ସେମାନେ ଦୁହେଁ ମିତ ହୋଇଗଲେ। ମିତ ଦୁଇ ଜଣ ଠକ ଯେମିତି, ଦୁଷ୍ଟ ବି ସେମିତି। ପର ଜିନିଷ ଚୋରି କରିବାରେ ସେମାନେ ଧୁରନ୍ଧର। ଦିନକର ଘଟଣା। ପୋଖରୀ ପାଣିରେ ମାଛକୁ ଟାକି ବସିଥାନ୍ତି ଦୁଇ ମିତ। ସକାଳ ଯାଇ ଦିପହର ହେଲା। ଚାହୁଁ ଚାହୁଁ ଛାଇଲେ ଉଠିଲା। ପୋଖରୀରେ ଗୋଟେ ବି ମାଛ ଦେଖା ନାହିଁ। ଭୋକରେ ଦୁଇ ମିତଙ୍କ ପେଟ ଜଳୁଥାଏ। ପେଟକୁ ଚାପି ଧରି ବଗ କହିଲା, ଆହାର ବିନା ମୋ ପ୍ରାଣ ଚାଲିଯିବ ସତ, ଏ ପୋଖରୀରେ ଆଉ ମାଛ ନାହାନ୍ତି। ହଜାର ପଶୁପକ୍ଷୀ ଗୋଟିଏ ପୋଖରୀକୁ ଭରସା କଲେ ଆଉ ମାଛ ଆସିବେ କେଉଁଠୁ? ଏବେ ଆମେ କ'ଣ କରିବା? କୋକିଶିଆଳି କହିଲା, ବୁଦ୍ଧି ଅଛି ତ ଉପାୟ ଅଛି। ମୁଁ ଉପାୟ ବତେଇଦେବି, କରିବ? ରାତିରେ ଲୁଚି ଲୁଚି ରାଜା ଘର ପୋଖରୀକୁ ଯିବା। ସେଠି ଅକଳନ ମାଛ, ଯେତେ ଖାଇଲେ ସରିବ ନାହିଁ। ତେବେ ଏ କାମରେ ଗୋଟିଏ ଅସୁବିଧା ଅଛି। ବଗ ପଚାରିଲା, ଅସୁବିଧା କ'ଣ ମିତ? ଯେଉଁଠି ହଉ ଆମକୁ ମାଛ ମିଳିଲେ ହେଲା। କୋକିଶିଆଳି କହିଲା, ଏ ହେଲା ଚୋରି ବିଦ୍ୟା, ଧରା ପଡ଼ିଲେ ସର୍ବନାଶ। ରାଜା ଘର ସିପାହୀ ହାବୁଡ଼ରେ ପଡ଼ିଲେ ଆମ ଅବସ୍ଥା ଘାଇଲା ହୋଇଯିବ। ବଗ କହିଲା, ଆମେ କ'ଣ ଏମିତି ଓଲୁ ହୋଇଛେ ଯେ ଚାରି ଦିଗକୁ ଆଖି ରଖି କାମ କରିବା। ଚାଲ, ଆଉ ଡେରି ନକରି ସେ ଆଡ଼େ ବାହାରି ପଡ଼ିବା। ତାପରେ ଦୁଇ ମିତ ରାଜା ଘର ପୋଖରୀ ଆଡ଼େ ମୁହାଁଇଲେ। ବାଟରେ ବିଲେଇକୁ ଦେଖିଲେ। ଭୋକିଲା ଥିବାରୁ ସେ ମୁହଁ ଶୁଖାଇ ବସିଥାଏ। ତାକୁ ଦେଖି ବଗ କହିଲା, ତୋ ମନ କଥା ମୁଁ ବୁଝିପାରୁଛି ବିଲେଇ ନାନୀ, ଭାରି ଭୋକିଲା ଦେଖାଯାଉଛୁ। ଆମ ସାଥିରେ ଆସିଲେ ପେଟ ଭରି ମାଛ ଖାଇବୁ। ବିଲେଇ ବଗ କଥାରେ ପଡ଼ି ମାଛ ଲୋଭରେ ବାହାରି ପଡ଼ିଲା। ସେତେବେଳକୁ ଅଧା ରାତି, ଚାରିଆଡ଼ ଶୂନଶାନ। ତିନି ଜଣ ଯାକ ରାଜା ଘର ପୋଖରୀ ପାଖରେ ପହଞ୍ଚିଗଲେ। ବିଲେଇ ତ ଡରକୁଳି, ଟିକେ ଦୂରରେ ଥାଏ। ବଗ ଆଗ ପାଣିରେ ପଶି ମାଛ ଖାଇଲା। ତାପରେ କୋକିଶିଆଳିକୁ ମାଛ ଆଣି ଦେଲା। ଶେଷରେ ବିଲେଇ ଆଡ଼କୁ ମାଛଟିଏ ଫୋପାଡ଼ି ଦେଲା। ଏତିକି ବେଳେ ବେଲ ଗଛରୁ ବଡ଼ ପାଚିଲା ବେଲଟିଏ ପାଣି ଭିତରେ ପଡ଼ିବାରୁ ଖୁବ୍ ଜୋରେ ଶବ୍ଦ ହେଲା। ତାହା ଶୁଣି ରାଜାଘର ସିପାହୀ କୁକୁରମାନେ ଦୌଡ଼ି ଆସିଲେ। ସେମାନେ ଭୋ ଭୋ ରଡ଼ି ଛାଡ଼ି ଆଗେ ସେ ଦୁଇ ମିତଙ୍କୁ ଖଣ୍ଡିଆ ଖାବରା କରିଦେଲେ। ଶେଷରେ ଥିଲା ବିଲେଇ। ସେ ହାତ ଯୋଡ଼ି କହିଲା, ମତେ ଦୟା କର, ମୁଁ ନିଜ ଇଚ୍ଛାରେ ଏଠାକୁ ଆସିନାହିଁ, ମତେ ଏମାନେ ଡାକି ଆଣିଥିଲେ। ବିଲେଇ କଥା ଶୁଣୁଛି କିଏ? ଚୋର ସାଥିରେ ଆସିଲେ ସେ ଚୋର ନୁହେଁ ତ ଆଉ କ'ଣ ସାଧୁ? ତେଣୁ କୁକୁରମାନେ ବିଲେଇକି କାମୁଡ଼ି କାମୁଡ଼ି ଖଣ୍ଡିଆ ଖାବରା କରିଦେଲେ। କୋକିଶିଆଳି ଆଉ ବଗ ପ୍ରାଣ ନେଇ ଘରକୁ ଫେରିଲେ। ନିରୀହ ବିଲେଇ ଖରାପ ସାଙ୍ଗରେ ପଡ଼ି ଦଣ୍ଡ ପାଇଲା।